ବିବାହ ପାଇଁ ନା ଛପା ହୋଇଥିଲା କାର୍ଡ, ନା ବାଜିଲା ବ୍ୟାଣ୍ଡ ବାଜା, ନା ଫୁଟିଲା ବାଣ। ସାଥିରେ ଆସିନଥିଲେ ବରଯାତ୍ରୀ, ଆଉ ବିବାହରେ ନଥିଲା ଭୋଜି ଭାତ କି ଯୌତୁକର ଚିନ୍ତା। ସାମାଜିକ ଦୂରତା ନିୟମ ପାଳନ କରି ବରଗଡ଼ ଜାନଡୋଲ ଗାଁର ମିନତୀ ସାହୁଙ୍କୁ ବିବାହ କରି ଜୀବନସାଥୀ ବାଛିଛନ୍ତି ବରଗଡ଼ 16 ନମ୍ବର ୱାର୍ଡର ଗୋବିନ୍ଦ ସାହୁ। ନବଦମ୍ପତି ପରସ୍ପରକୁ ଉପହାର ଦେଇଛନ୍ତି ମାସ୍କ।
ଲକଡାଉନରେ ନିଆରା ବିବାହ, ଯେଉଁଠି କନ୍ୟା ପିତାଙ୍କ ନଥିଲା ଯାନି ଯୌତୁକ ଚିନ୍ତା କି ବରଯାତ୍ରୀଙ୍କ ପାଇଁ ଭୋଜିଭାତର ଆସର। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପାଇଁ କାର୍ଡ ମଧ୍ୟ ଛପାଯାଇ ନଥିଲା। କେବଳ ଶଙ୍ଖ ଓ ପଣ୍ଡିତଙ୍କ ମନ୍ତ୍ରପାଠ ଉଚ୍ଚାରଣ ଶୁଭୁଥିଲା। ଅଗ୍ନିକୁ ସାକ୍ଷୀ ରଖି ବରଗଡ଼ ଭେଡେନ୍ ଥାନା ଅନ୍ତର୍ଗତ ଜାନଡୋଲ ଗାଁର ରବୀନ୍ଦ୍ର ସାହୁଙ୍କ ଝିଅ ମିନତୀଙ୍କୁ ଜୀବନସାଥୀ କରିଛନ୍ତି ବରଗଡ଼ 16 ନମ୍ବର ୱାର୍ଡର ଗୋବିନ୍ଦ ସାହୁ। ଆଗକୁ ଲଗ୍ନ ନଥିବାରୁ ବରପକ୍ଷ ଜିଲ୍ଲା ପ୍ରଶାସନକୁ ବିବାହ ପାଇଁ ଅନୁମତି ମାଗିଥିଲେ। ଆଉ ପ୍ରଶାସନର ଅନୁମତି ଓ ସହଯୋଗ ମିଳିବା ପରେ ଅତି ନିରାଡ଼ମ୍ବର ଭାବେ ହୋଇଥିଲା ଏହି ବିବାହ।
ଆମେ ସରକାରଙ୍କ ନିୟମକୁ ମାନିକିରି ସବୁ ଜିନିଷକୁ ଦେଖିକିରି ସବୁ ଯାକର ଦୂରତା ମେଣ୍ଟେନାନ୍ସ କରୁଛୁ, ଆଉ ବହୁତ କମ୍ ଲୋକରେ ଆମେ ନିରାଡ଼ମ୍ବର ଭାବରେ ସବୁ ଯାକର କରିବାର ଲାଗି ଚେଷ୍ଟା କରିଛୁ ଆଉ ପାଳନ କରୁଛୁ।
ଆଗରୁ ଆମର ଲଗନ ଧାର୍ଯ୍ୟ ହୋଇଯାଇଥିଲା, ଆଉ ଲଗନଟା ତ ଆମେ ଆଗକେ ବଢ଼େଇ ନାଇପାରୁ, ଆଉ ସେଥିପାଇଁ ଆମେ ଏଇ ଟାଇମ୍ରେ ଆଜି ବିବାହ କରୁଛୁ। ନା ବାଣ ଫୁଟିଛି, ନା ଭୋଜି ଭାତ ହେଇଛି, ନା ଯେଉଁ ଯାନି ଯୌତୁକର କିଛି ଡିମାଣ୍ଡ ହେଇଛି, କିଛି ହେଇନି ସାର୍।
ଆମର ପୂର୍ବକାଳୀନ ବିବାହ ପୁରା ପୂର୍ବରୁ ଏନ୍ତା ହିଁ ହେଉଥିଲା, ଏଟା ବହୁତ ବଢ଼ିଆ ଲାଗୁଛି। ସାମାଜିକ ଦୂରତ୍ୱ ରଖିକରି ବୈଦିକ ରୀତି ରିବାଜରେ ମନ୍ତ୍ରପାଠ ଇତ୍ୟାଦି ଯେମିତିଆ ହୁଏ ସେହି ପ୍ରକାରେ ବିବାହ କାର୍ଯ୍ୟକ୍ରମଟା କରିଛୁ।
ବିବାହ ଦିନରେ ନବବଧୂକୁ ସ୍ୱାମୀ ଓ ପରିବାର ଲୋକେ ବହୁ ମୂଲ୍ୟବାନ ଉପହାର ଦେଇଥାନ୍ତି, କିନ୍ତୁ ଏହି ଆଦର୍ଶ ବିବାହରେ ଭିନ୍ନ ଉଦାହରଣ ଦେଖିବାକୁ ମିଳିଥିଲା। କରୋନା ସଚେତନତା ପାଇଁ ଉଭୟ ନବଦମ୍ପତି ପରସ୍ପରକୁ ସମ୍ବଲପୁରୀ ମାସ୍କ ଉପହାରରେ ଦେଇଛନ୍ତି। ଏହା ସହ ସମାଜକୁ ସୁସ୍ଥ ଓ ସୁରକ୍ଷିତ ରହିବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି ଦୁହେଁ।
ଭିଡ଼ ଭାଡ଼ ବହୁତ କମ୍ ହେଇଥିଲା, ବହୁତ ସାରା ବିବାହ ହେଇଥିଲା। ସାମାଜିକ ଦୂରତା ମେଣ୍ଟେନ୍ କରିଥିଲୁ। ବିବାହ ପାଇଁ ପ୍ରଶାସନ ଅନୁମତି ଦେଇଥିଲେ। ବହୁତ କମ୍ ଲୋକ ଆସିଥିଲେ।
ବିବାହ ନିରାଡ଼ମ୍ବର ଭାବରେ କରାଯାଉଛି, ଆଉ ବୈଦିକ ରୀତିରେ, ଖାଲି ବୈଦିକ ରୀତିରେ ପୂଜା ପାଠ କରିକିରି ଯେନ୍ତା କରିବା କଥା କରାଯାଉଛି। ବରକନ୍ୟା ବି ମାସ୍କ ପିନ୍ଧିକରି ବସିଛନ୍ତି, ଆଉ ସାମାଜିକ ଦୂରତା ସେମାନେ ବି ରକ୍ଷା କରିକିରି କେବଳ ମନ୍ତ୍ର ପାଠ କରିକିରି ବିବାହ ଚାଲୁଛି।
ଲକଡାଉନ ସମୟରେ ଏଭଳି ଏକ ବିବାହକୁ ସବୁ ମହଲରେ ପ୍ରଶଂସା କରାଯାଇଥିବା ବେଳେ ନବଦମ୍ପତି ଓ ପରିବାର ଲୋକେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକ ଜାନଡୋଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।